Hello everyone, welcome to MM Odia tutorial. ଆଜି ଆମେ +3 first year second semester ପାଇଁ ଆମର କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍, ଯେଉଁଟାକି ଆମର ଅଛି ଯୋଗାଯୋଗର ଭାଷା, ତାର ଆମେ 2 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 1, ଯୋଗାଯୋଗ କାହାକୁ କହନ୍ତି? ଆନ୍ସର୍ କ'ଣ ନା ପାରସ୍ପରିକ ଭାବଗତ ଆଦାନ ପ୍ରଦାନ ଓ ବ୍ୟକ୍ତି ସହ ବ୍ୟକ୍ତିର ଭାବଗତ ସଂଯୋଗ ହିଁ ଯୋଗାଯୋଗ। ପାରସ୍ପରିକ ଉଭୟଙ୍କ ମଧ୍ୟରେ ଯେଉଁ ଭାବଗତ ଆଦାନ ପ୍ରଦାନ ଏବଂ ବ୍ୟକ୍ତି ସହ ବ୍ୟକ୍ତିର ଯେଉଁ ଭାବଗତ ତାର ଏକ୍ସପ୍ରେସନ୍ରୁ ଯେଉଁ ଭାବଟା ସେ ଯାହା ବି ପ୍ରକାଶ କରିବ, ତାହାର ସଂଯୋଗ ଘଟିଲେ, ତାହାର ମିଳନ ଘଟିଲେ ତାହାକୁ ଆମେ ଯୋଗାଯୋଗ କହିବା। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? କମ୍ୟୁନିକିଓ ଅର୍ଥ କ'ଣ? କମ୍ୟୁନିକେସନ୍, ଯୋଗାଯୋଗ ଅର୍ଥ ହେଉଛି କମ୍ୟୁନିକେସନ୍। ତ ସେଇଟାକୁ ସେ କହୁଛି କମ୍ୟୁନିକିଓ ଅର୍ଥ କ'ଣ ନା କମ୍ୟୁନିକିଓ ଅର୍ଥ ହେଲା ବିଭିନ୍ନ ମାର୍ଗରେ ମନୁଷ୍ୟ ଏହି ସାମାଜିକ ପ୍ରକ୍ରିୟା ଦ୍ୱାରା ପାରସ୍ପରିକ ସମ୍ବନ୍ଧ ରକ୍ଷା କରିପାରିବ। କୌଣସି ବା ମାର୍ଗ ହେଉ, ସେ ମାର୍ଗ ଦ୍ୱାରା ମନୁଷ୍ୟ ତାର ସାମାଜିକ ପ୍ରକ୍ରିୟା ଦ୍ୱାରା ପାରସ୍ପରିକ ସମ୍ବନ୍ଧଟାକୁ ରକ୍ଷା କରିଥାଏ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ଅଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଯୋଗାଯୋଗର ଅର୍ଥ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉଲ୍ଲେଖ ଅଛି ଯୋଗାଯୋଗ, ଯେଉଁଟାକି ବ୍ରାକେଟରେ ସେ ଦେଇଦେଇଛି, କଚେରିଆ ଭାଷା ସଂଯୋଗ ବିପରୀତାର୍ଥକ କିନ୍ତୁ ଏକାର୍ଥ ସହଯୋଗ ରୂପେ ବ୍ୟବହୃତ ଅଯୋଗ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଯୋଗାଯୋଗର ଅର୍ଥ କ'ଣ? ଯୋଗାଯୋଗର ଅର୍ଥ ହେଉଛି କଚେରିଆ ଭାଷା ସଂଯୋଗ ବିପରୀତାର୍ଥକ କିନ୍ତୁ ଏକାର୍ଥ ସହଚର ରୂପେ ବ୍ୟବହାର ଅଯୋଗ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ବୃହତ୍ ଅଭିଧାନ ଓଡ଼ିଆରେ ଯୋଗାଯୋଗର ଅର୍ଥ କ'ଣ? ବୃହତ୍ ଅଭିଧାନର ଓଡ଼ିଆରେ ଯୋଗାଯୋଗର ଅର୍ଥ ହେଉଛି ପରସ୍ପର ସଂଯୋଗ ସଂସ୍ରବ। ଏଗେନ୍ ଆଉ ଥରେ ରିପିଟ୍ କରିଦେଉଛି, ବୃହତ୍ ଅଭିଧାନ ଓଡ଼ିଆରେ ଯୋଗାଯୋଗ ଅର୍ଥ ପରସ୍ପର ସଂଯୋଗ ସଂସ୍ରବ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ତରୁଣ ଶବ୍ଦକୋଷରେ ଯୋଗାଯୋଗର ଅର୍ଥ କ'ଣ? ତରୁଣ ଶବ୍ଦକୋଷରେ ଯୋଗାଯୋଗ ହେଉଛି ଯୋଗାଯୋଗର ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣ ନେଣ ଆଦାନ ପ୍ରଦାନ ସହଯୋଗିତା ବୁଝାଏ। ତରୁଣ ଶବ୍ଦକୋଷରେ ଏହିସବୁ ହେଉଛି ଯୋଗାଯୋଗର ଅର୍ଥ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? 6 ନମ୍ବର କ୍ୱେଶ୍ଚିନ୍ ଅଛି, ଅଜନ୍ତାସ୍ କମ୍ପ୍ରେହେନ୍ସିଭ୍ ଡିକ୍ସନାରୀରେ କମ୍ୟୁନିକେସନ୍ ବିଷୟରେ କ'ଣ ବର୍ଣ୍ଣିତ ହୋଇଛି? ଆନ୍ସର୍ ହେଉଛି ଅଜନ୍ତାସ୍ କମ୍ପ୍ରେହେନ୍ସିଭ୍ ଡିକ୍ସନାରୀରେ କମ୍ୟୁନିକେସନ୍ର ଅର୍ଥ ଭାବର ଆଦାନ ପ୍ରଦାନ ଓ ଯୋଗାଯୋଗର ରକ୍ଷା ବର୍ଣ୍ଣିତ ହୋଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ବକ୍ତା, ଶ୍ରୋତା କିମ୍ବା ଲେଖକ ପାଠକଙ୍କ ଠାରୁ ପ୍ରକଟିତ ଅଭିପ୍ରାୟକୁ ପ୍ରକାଶ କରିବା ଓ ତଜ୍ଜନିତ କ୍ରିୟା ପ୍ରତିକ୍ରିୟାର ପ୍ରକାଶ କରିବା। ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ବକ୍ତା, ଶ୍ରୋତା କିମ୍ବା ଲେଖକ ପାଠକଙ୍କ ଠାରୁ ପ୍ରକଟିତ ଅଭିପ୍ରାୟକୁ କିପରି ଆମେ ପ୍ରକାଶିତ କରିପାରିବା, ଯେଉଁଟାକି ଜଣେ କହୁଛି ଆଉ ଜଣେ ଶୁଣୁଛି ଏବଂ ଲେଖକଙ୍କ ମଧ୍ୟରେ ଯେଉଁ ପାଠକଟା ପ୍ରକଟିତ ହୋଇଛି ତାକୁ ଆମେ କେମିତି ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କରିପାରିବା, ସେଇଟା ହେଉଛି ଆମର ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଯୋଗାଯୋଗ କହିଲେ ବି ତୁମେ ଜାଣିପାରୁଥିବ କମ୍ୟୁନିକେସନ୍, କେମିତି ଅନ୍ୟ ଜଣଙ୍କ ସହ ଆମେ କେମିତି କମ୍ୟୁନିକେଟ୍ କରିପାରିବା, ସେଇଟା ହେଉଛି ଯୋଗାଯୋଗ। ତାପରେ 8 ନମ୍ବର, ବୁଝିପାରିଲେ ତୁମେ ବହୁତ ଇଜିଲି ଲେଖିପାରିବ, କିଛି କଷ୍ଟ ନାହିଁ ଏଥିରେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଯୋଗାଯୋଗର ଅନୁବିଧିକୁ କେଉଁ ପର୍ଯ୍ୟାୟ ସୁପ୍ରକଟିତ କରିଥାଏ? ଯୋଗାଯୋଗର ଅନୁବିଧିକୁ ସୁପ୍ରକଟିତ କରିଥାଏ କିଏ ନା ବାଚନିକ ଯୋଗାଯୋଗ, ଲିଖିତ ବା ପରୋକ୍ଷ ଯୋଗାଯୋଗ, ସାଙ୍କେତିକ ଯୋଗାଯୋଗ, ସୂଚନାତ୍ମକ ଯୋଗାଯୋଗ। କ'ଣ କରିଥାଏ ନା ଯୋଗାଯୋଗର ଅନୁବିଧିକୁ ଏହିସବୁ ପର୍ଯ୍ୟାୟରେ ସୁପ୍ରକଟିତ କରିଥାଏ। ତାପରେ 9 ନମ୍ବର କ୍ୱେଶ୍ଚିନ୍, ସାଙ୍କେତିକ ଯୋଗାଯୋଗରେ କିଏ ପ୍ରାଧାନ୍ୟ ଲଭିଥାଏ? ସାଙ୍କେତିକ ଯୋଗାଯୋଗରେ ସଂକେତ ବା ସୂଚନା ପ୍ରାଧାନ୍ୟ ଲାଭ କରିଥାଏ। ତାପରେ 10 ନମ୍ବର କ୍ୱେଶ୍ଚିନ୍, ଲିଖିତ ଯୋଗାଯୋଗ ପ୍ରକ୍ରିୟା କେଉଁ ସାହାଯ୍ୟରେ ହୋଇଥାଏ? ଲିଖିତ ଯୋଗାଯୋଗ ପ୍ରକ୍ରିୟା ଲେଖା ସାହାଯ୍ୟରେ ହୋଇଥାଏ। ବହୁତ ଇଜି, ଏଗୁଡ଼ା ତୁମେ ଜାଣିଛ, ଲେଖିପାରିବ। ତାପରେ 11 ନମ୍ବର କ୍ୱେଶ୍ଚିନ୍, ସାଙ୍କେତିକ ଯୋଗାଯୋଗ ପ୍ରକ୍ରିୟା କେଉଁ ରୀତିରେ ସାଧିତ ହୋଇଥାଏ? ସାଙ୍କେତିକ ଯୋଗାଯୋଗ ପ୍ରକ୍ରିୟା ଦୃଶ୍ୟାତ୍ମକ ବା ଶ୍ରବ୍ୟାତ୍ମକ ରୀତିରେ ସାଧିତ ହୋଇଥାଏ। ତାପରେ ଦେଖିବା ଆମର 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶ୍ରାବ୍ୟାତ୍ମକ ଯୋଗାଯୋଗ କାହାକୁ କୁହନ୍ତି? ତ ଆମେ ଉପରେ ଦେଖିଲେ ଶ୍ରାବ୍ୟାତ୍ମକ ଯୋଗାଯୋଗ, ଦୃଶ୍ୟାତ୍ମକ ଯୋଗାଯୋଗ, ତ ତାହାକୁ କାହାକୁ କୁହାଯାଏ ତାକୁ ବି ଆମେ ଦେଖିବା। ତ କ୍ୱେଶ୍ଚିନ୍ ହେଉଛି 12 ନମ୍ବର କ୍ୱେଶ୍ଚିନ୍, ଶ୍ରାବ୍ୟାତ୍ମକ ଯୋଗାଯୋଗ କାହାକୁ କହନ୍ତି? ଯୋଗାଯୋଗ ସମୟରେ ଉଭୟ ପକ୍ଷରୁ ଯେଉଁ ଧ୍ୱନି ଶୁଣାଯାଏ। ତୁମେ ଜାଣିପାରୁଥିବ ଶ୍ରାବ୍ୟାତ୍ମକ କହିଲେ କ'ଣ, ତୁମେ ମାନେ ଏଇଟା ତ କିଛି ତ ବୁଝିପାରୁଥିବ ନା ମିନିଂ। ତ ସେମିତି ସେ କହିଛି, ଯୋଗାଯୋଗ ସମୟରେ ଉଭୟ ପକ୍ଷରୁ ଯେଉଁ ଧ୍ୱନି ଶୁଣାଯାଏ, ଯେତେବେଳେ ଆମେ କମ୍ୟୁନିକେସନ୍ କରନ୍ତି ତ ଉଭୟଙ୍କ ମଧ୍ୟରେ ଯାହା କଥା ହୁଏ, ଯେଉଁ ଧ୍ୱନିଟା ଆମକୁ ଶୁଣାଯାଏ, ତାହାକୁ ଶ୍ରାବ୍ୟାତ୍ମକ ଯୋଗାଯୋଗ କୁହାଯାଏ। ଦୃଶ୍ୟାତ୍ମକ ଯୋଗାଯୋଗ କ'ଣ ନା ଯୋଗାଯୋଗ ସମୟରେ ଯାହା ଆମେ ଦେଖିଥାଉ, ସେ ସେୟା କହୁଛି, ଯାହାଦ୍ୱାରା ଦେଖାଯାଏ ତାହାକୁ ଦୃଶ୍ୟାତ୍ମକ ଯୋଗାଯୋଗ କହନ୍ତି। ତାପରେ 14 ନମ୍ବର କ୍ୱେଶ୍ଚିନ୍, ସାଙ୍କେତିକ ଯୋଗାଯୋଗରେ କିଏ ପ୍ରାଧାନ୍ୟ ଲଭିଥାଏ? ସାଙ୍କେତିକ ଯୋଗାଯୋଗରେ ସଂକେତ ବା ସୂଚନାର ପ୍ରାଧାନ୍ୟ ରହିଥାଏ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? କେଉଁ ଯୋଗାଯୋଗ ବ୍ୟକ୍ତିର ଦେଖିବା ଓ ଶୁଣିବା କାର୍ଯ୍ୟକୁ ସୁନିର୍ଦ୍ଦିଷ୍ଟ କରିଥାଏ? କେଉଁ ଯୋଗାଯୋଗ ନା ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ବ୍ୟକ୍ତିର ଦେଖିବା ଓ ଶୁଣିବା କାର୍ଯ୍ୟକୁ ସୁନିର୍ଦ୍ଦିଷ୍ଟ କରିଥାଏ। ତାପରେ 16 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଗାଯୋଗରେ ଧ୍ୱନି ପ୍ରାଧାନ୍ୟ ଲଭିଥାଏ? କେଉଁ ଯୋଗାଯୋଗରେ ନା ଶ୍ରାବ୍ୟ ଯୋଗାଯୋଗରେ ଧ୍ୱନି ପ୍ରାଧାନ୍ୟ ଲଭିଥାଏ। ବିଭିନ୍ନ ପଶୁପକ୍ଷୀଙ୍କ ଭାବ, ହେଣ୍ଟାଳ ଶବ୍ଦ ଯୋଗାଯୋଗ କ୍ଷେତ୍ରରେ ସହାୟକ ହୋଇଥାଏ। କ'ଣ ନା ଧ୍ୱନି ପ୍ରାଧାନ୍ୟ ଯେଉଁଟା ଆମର ଯୋଗାଯୋଗରେ ଲଭିଥାଏ, ଲାଭ କରିଥାଉ ଯେଉଁଟା, ସେଇଟାକି ଏଠି କହୁଛି। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ବାଚନିକ ଓ ଲିଖିତ ଉଭୟ ଯୋଗାଯୋଗରେ କିଏ ପ୍ରାଧାନ୍ୟ ଲଭିଥାଏ? ବାଚନିକ ଓ ଲିଖିତ ଉଭୟ ଯୋଗାଯୋଗରେ ଶବ୍ଦ ବା ଧ୍ୱନି ପ୍ରାଧାନ୍ୟ ଲଭିଥାଏ। ତାପରେ 18 ନମ୍ବର କ୍ୱେଶ୍ଚିନ୍, ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀର ଆଚରଣ କିପରି ହେବା ଉଚିତ? ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀର ଆଚରଣ ନିର୍ଭୀକ, ସ୍ୱାଧୀନ, ସଚେତନ, କ୍ରିୟାଶୀଳ, ଶିଷ୍ଟ ତଥା ଭଦ୍ର ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ। ସେ କହୁଛି ସାମାଜିକ ଯେତେବେଳେ ସମାଜରେ ଯେତେବେଳେ ଯୋଗାଯୋଗ ଘଟିଥାଏ, ସେଠି ତା'ର ଆଚରଣ କେମିତି ହେବ ନା ନିର୍ଭୀକ, ଭୟ କରିବା ଦରକାର ନାହିଁ ତାକୁ, ସ୍ୱାଧୀନ ଭାବରେ କିଛି କଥା ସେ କହିପାରୁଥିବ, ସଚେତନ ହୋଇପାରୁଥିବ ସେ କଥା ପ୍ରତି କି ହଁ, ମୁଁ ଏଇଟା ଠିକ୍ କହୁଛି, କ୍ରିୟାଶୀଳ ଥିବ ସେ, ଶିଷ୍ଟ ଥିବ ସେ ଏବଂ ଭଦ୍ର ଥିବ ସେ। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଲିଖିତ ଯୋଗାଯୋଗ ପ୍ରକ୍ରିୟାରେ କିଏ ବୃହତ୍ତର ଭୂମିକା ଗ୍ରହଣ କରେ? ଲିଖିତ ଯୋଗାଯୋଗ ପ୍ରକ୍ରିୟାରେ ସାହିତ୍ୟିକ ଯୋଗାଯୋଗ ବୃହତ୍ତର ଭୂମିକା ଗ୍ରହଣ କରିଥାଏ। ତାପରେ 20 ନମ୍ବର କ୍ୱେଶ୍ଚିନ୍, ସାହିତ୍ୟିକ ଯୋଗାଯୋଗ କିପରି ସାର୍ଥକ ହେଲା ବୋଲି ବୁଝାଯିବ? ସାହିତ୍ୟିକ ଯୋଗାଯୋଗ କ'ଣ କିପରି ସାର୍ଥକ ହେଲା ବୋଲି ଜାଣିବା ଆମେ ନା ଲେଖକ ପାଠକଙ୍କୁ ପ୍ରଭାବିତ କଲେ ଓ ଏଥିରେ ତା'ର ପ୍ରତିକ୍ରିୟା ପ୍ରକାଶିତ ହେଲେ ସାହିତ୍ୟିକ ଯୋଗାଯୋଗ ସାର୍ଥକ ହେଲା ବୋଲି ବୁଝାଯିବ। କ'ଣ କହୁଛି ନା ଯିଏ ଲେଖୁଛି ସେ ପାଠଟା କିପରି ପ୍ରତିକ୍ରିୟାରେ ପ୍ରକାଶ ହେବ ହେଲେ ତାହାକୁ ଆମେ ସାହିତ୍ୟିକ ଯୋଗାଯୋଗ ଭାବେ ସାର୍ଥକ କରିପାରିବା। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ସାଙ୍କେତିକ ମାଧ୍ୟମ କାହାକୁ କହନ୍ତି? ପାରସ୍ପର ଯୋଗାଯୋଗ ଓ ଭାବଗତ ଆଦାନ ପ୍ରଦାନ ପାଇଁ ଯେତେବେଳେ କୌଣସି ସଂକେତକୁ ମାଧ୍ୟମ ଆକାରରେ ଗ୍ରହଣ କରାଯାଏ, ତାକୁ ସାଙ୍କେତିକ ମାଧ୍ୟମ କୁହାଯାଏ। ଏହା ବିବିଧ ଯଥା ସଂକେତ, ଚିତ୍ର, ଶବ୍ଦ, ଅଭିନୟ ହୋଇଥାଏ। କ'ଣ ନା ପାରସ୍ପର ଯୋଗାଯୋଗ, ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ପାରସ୍ପରିକ ଯୋଗାଯୋଗ ବା କମ୍ୟୁନିକେଟିଭ୍ ଚାଲିଥାଏ, ଭାବଗତ ଆଦାନ ପ୍ରଦାନ ଥିବା ସମୟରେ ସେତେବେଳେ ଯେଉଁ ସଂକେତର ମାଧ୍ୟମରେ ସେମାନେ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି, ତାହାକୁ ଆମର ସାଙ୍କେତିକ ମାଧ୍ୟମ କହନ୍ତି। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ? ଯୋଗାଯୋଗର ଭିତ୍ତି କିଏ? ଯୋଗାଯୋଗର ଭିତ୍ତି ହେଉଛନ୍ତି ଗଣ। ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆଧାର କରି ଗଣମାଧ୍ୟମ ପ୍ରକ୍ରିୟାଟି ପରିପୂର୍ଣ୍ଣତା ହୋଇଥାଏ। ତାପରେ 23 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ରୂପେ କାହାକୁ ଗ୍ରହଣ କରାଯାଏ? ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ରୂପେ ଗଣମାଧ୍ୟମକୁ ଗ୍ରହଣ କରାଯାଇଥାଏ। ତାପରେ ଦେଖିବା ଆମର 24 ନମ୍ବର କ୍ୱେଶ୍ଚିନ୍, ଗଣମାଧ୍ୟମର ପରିଭାଷା କିଏ? 24 ନମ୍ବର କ୍ୱେଶ୍ଚିନ୍ ଆସିଲା, ଗଣମାଧ୍ୟମର ପରିଭାଷା କିଏ ନା ଆଧୁନିକ ଯୁଗରେ ବାର୍ତ୍ତା, ଯେଉଁଟାକି ଆମେ ମେସେଜ୍ କହୁଛୁ, ଖବର, ସମ୍ବାଦ, ସମାଚାର ତଥା ତଥ୍ୟଗତ ସୂଚନା, ଯେଉଁଟାକି ଡାଟା ବେସ୍ଡ ଇନଫର୍ମେସନ୍ ଥାଏ, ତଥ୍ୟଗତ ସୂଚନାକୁ ଯେଉଁଟା ଆମେ କହୁ, ଆଦିର ପରିଭାଷା ହେଉଛି ଗଣମାଧ୍ୟମ ବା ମାସ୍ ମିଡ଼ିଆ। ତାପରେ 25 ନମ୍ବର କ୍ୱେଶ୍ଚିନ୍, ଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ ଗୁଡ଼ିକ କ'ଣ? ଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ ଗୁଡ଼ିକ ହେଲା ରେଡ଼ିଓ, ଦୂରଦର୍ଶନ, ଟେଲିଫୋନ୍, ଟେଲିପେଷ୍ଟର, ପ୍ୟାକ୍ସ, ଇଣ୍ଟରନେଟ୍। ଆମେ ଏବେ ବହୁତ ଭାବରେ ଇଣ୍ଟରନେଟ୍ ହିଁ ୟୁଜ୍ କରୁଛୁ। ଆଗରୁ ସବୁ ରେଡ଼ିଓ ମାଧ୍ୟମରେ ଆମେ କିଛିଟା ନ୍ୟୁଜ୍ ଆସିଲେ ରେଡ଼ିଓ ମାଧ୍ୟମରେ ଶୁଣୁଥିଲୁ। ତାପରେ ଆମେ ଟିଭି ୟୁଜ୍ କଲୁ, ତାପରେ ଆମେ ଟେଲିଫୋନ୍ ୟୁଜ୍ କଲୁ, ତାପରେ ଟେଲିପ୍ରେଷ୍ଟର, ତାପରେ ପ୍ୟାକ୍ସ, ଏବେ ଇଣ୍ଟରନେଟ୍ ହେଇଗଲାଣି ସବୁଆଡ଼େ। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଆସିଲା? ଯୋଗାଯୋଗର ପ୍ରକ୍ରିୟାର ଶ୍ରେଷ୍ଠ ଅଂଶୀଦାର କିଏ? ଯୋଗାଯୋଗ ପ୍ରକ୍ରିୟାର ଶ୍ରେଷ୍ଠ ଅଂଶୀଦାର ହେଉଛି ଭାଷା। 27 ନମ୍ବର କ୍ୱେଶ୍ଚିନ୍, ଭୌତିକ ବାଧକ କାହାକୁ କହନ୍ତି? ଯୋଗାଯୋଗର ଏକ ଉଲ୍ଲେଖନୀୟ ବାଧକ ହେଉଛି ଭୌତିକ ବାଧକ।
ବାଧକ ବସ୍ତୁ ବା ସାମଗ୍ରୀଙ୍କ ଦ୍ୱାରା ବାଧା ଉପୁଜିଲା ବେଳେ ତାକୁ ଭୌତିକ ଯୋଗାଯୋଗ କହନ୍ତି। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଯୋଗାଯୋଗର ଉଦ୍ଦେଶ୍ୟ କ'ଣ? ଯୋଗାଯୋଗର ଉଦ୍ଦେଶ୍ୟ କ'ଣ ନା, ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ପ୍ରାପକକୁ ପ୍ରେରକ ନିଜର ଉଦ୍ଦେଶ୍ୟ ଜଣାଇବା। ପ୍ରାପକକୁ ପ୍ରେରକ ଯେତେବେଳେ ନିଜର ଉଦ୍ଦେଶ୍ୟ ଜଣାଇଥାଏ, ତାକୁ ସେହି ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ପ୍ରୋତ୍ସାହିତ କରିଥାଏ। ଯେତେବେଳେ ଗୋଟେ ଜିନିଷ ଜଣେ ଜାଣିଥାଏ, ସେ ଆଉ ଜଣକୁ ଯେତେବେଳେ ଜଣାଇଥାଏ, ସେତେବେଳେ କ'ଣ ସେ ସେହି କାର୍ଯ୍ୟ କରିବାରେ ନିଜକୁ ଠେଲିଥାଏ କି ନିଜକୁ ପ୍ରୋତ୍ସାହିତ କରିଥାଏ, ସାନ୍ତ୍ୱନା ଦେଇଥାଏ କି ହଁ, ମୁଁ ସେ କାମଟା କରିପାରିବି, ଯଦି ସେ କରିପାରୁଛି ଦେନ୍ ମୁଁ ବି କରିପାରିବି। ତାପରେ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯୋଗାଯୋଗର ମାଧ୍ୟମ ସବୁ କ'ଣ? ଯୋଗାଯୋଗର ମାଧ୍ୟମ ଭାବଭଙ୍ଗୀ, ଭାଷା, ଚିତ୍ରକଳା, ସାହିତ୍ୟ ଇତ୍ୟାଦି ମାଧ୍ୟମରେ ମଣିଷ ପରସ୍ପର ମଧ୍ୟରେ ଯୋଗାଯୋଗ ସ୍ଥାପନ କରିଥାଏ, ତାହାକୁ ଯୋଗାଯୋଗର ମାଧ୍ୟମ କୁହାଯାଏ। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଆସିଲା? କେଉଁ କେଉଁ ଉପାୟରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଚିଠିପତ୍ର, email, internet, fax, telephone, pagers, apps, Twitter, କଥାବାର୍ତ୍ତା, ସଭା ସମିତି ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏବେ ତ, ଆଗରୁ ଚିଠିପତ୍ର ଥିଲା, ଏବେ ତ ହେଇଗଲାଣି ଆମର ଟ୍ୱିଟ୍ କରି କହିଦେଉଛନ୍ତି ଅଥବା ଇନଷ୍ଟାରେ, ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଆସିଗଲାଣି ଏବେ। ସେସବୁରେ, ଇଣ୍ଟରନେଟ୍, ଟେଲିଫୋନ୍ ଏସବୁରେ ଆମର କ'ଣ ହେଉଥିଲା ନା ଯୋଗାଯୋଗର ପ୍ରକ୍ରିୟା ସମ୍ପାଦିତ ହୁଏ। ତାପରେ 31 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଆସିଲା? ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ କ'ଣ? ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ ହେଲା ଗୋଟେ ଲିଖିତ ଆଉ ଗୋଟେ କଥିତ, ଯେଉଁଟାକି ମୌଖିକ ଯୋଗାଯୋଗ, ଯେଉଁଟାକି ତୁମେ ଛୋଟବେଳେ ପଢ଼ିଛ, ମୌଖିକ ଦ୍ୱାରା ତୁମକୁ କ୍ୱେଶ୍ଚିନ୍ ପଚାରନ୍ତି ତ ତୁମେ ଆନ୍ସର୍ ଦିଅ। ତ ସେଇଟା କହୁଛି ଲିଖିତ ଆକାରରେ ଯୋଗାଯୋଗ ଅଛି ଆଉ ଗୋଟେ କଥିତ ଆକାରରେ ଯୋଗାଯୋଗ ଅଛି। ତାପରେ 32 ନମ୍ବର କ୍ୱେଶ୍ଚିନ୍, ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? ପ୍ରେରକ ନିଜର ଆବଶ୍ୟକତା ଦେଖି ସେହି ଅନୁସାରେ ଯୋଗାଯୋଗର ମାଧ୍ୟମ ଚୟନ କରିଥାଏ। ତାପରେ 33 ନମ୍ବର କ୍ୱେଶ୍ଚିନ୍, ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ରୂପ କ'ଣ? ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ହେଉଛି କମ୍ୟୁନିସ୍, ଯାହାର ଅର୍ଥ ହେଉଛି ବିନିମୟ କରିବା। ଯାହାର ଅର୍ଥ କ'ଣ? କମ୍ୟୁନିସ୍ର ଅର୍ଥ କ'ଣ ନା ବିନିମୟ କରିବା। କମ୍ୟୁନିକେସନ୍ ଶବ୍ଦଟି ମୂଳ ଲାଟିନ୍ ଭାଷାରୁ ଆସିଅଛି। ଏଇଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦେବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ତୁମମାନଙ୍କର ଆସିପାରେ ଇଣ୍ଟରନାଲରେ, ଅଦରୱାଇଜ୍ ସେମିଷ୍ଟାରରେ। ତାପରେ 34 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମର, କେଥ୍ ଡେଭିସ୍ ଯୋଗାଯୋଗର ସଂଜ୍ଞା କିପରି ପ୍ରଦାନ କରିଥିଲେ ନା, କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଏବଂ ଆଉ କ'ଣ ନା ମୂଲ୍ୟବୋଧର ବିନିମୟ ଘଟେ। ସେ କହୁଛି, କେଥ୍ ଡେଭିସ୍ କହିଥିଲେ, ମତ ଦେଇଥିଲେ ଯୋଗାଯୋଗ ଉପରେ କ'ଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ସବୁ ତଥ୍ୟ ଓ ବୁଝାମଣାର ବିନିମୟ ଘଟିଥାଏ, ଯେଉଁଟାକି ସେ ଯାହା ବିଷୟରେ କଥାବାର୍ତ୍ତା ହୋଇଥାନ୍ତି, କମ୍ୟୁନିକେଟ୍ କରିଥାନ୍ତି ନିଜକୁ, ତଥ୍ୟ ଏବଂ ବୁଝାମଣା ନିହାତି ଦରକାର ସେଥିରେ। ଏହା ହେଉଛି ଏକ ଉପାୟ, ଏହା ହେଉଛି ଗୋଟିଏ ଉପାୟ ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଏବଂ ମୂଲ୍ୟବୋଧର ବିନିମୟ ଘଟିବା ନିହାତି ଆବଶ୍ୟକ। ତ ଆଜି ଆମେ 34ଟି 2 ମାର୍କର କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି 34 ୟା 35ଟି ଆମର 2 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ତ ଅତି ମାତ୍ରାରେ ତୁମ ଫ୍ରେଣ୍ଡମାନଙ୍କ ସହ ସେୟାର କର ଏବଂ ନେକ୍ସଟ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ପଢ଼ିବା।